ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କାଲି ରାତିରେ ଟିକେ ଦେହ ଯେହେତୁ ଭଲ ନଥିଲା, ଏବେ ସକାଳୁ ଟିକେ ଦେହ ଭଲ ହେଇଛି। ବର୍ତ୍ତମାନ ଟିକେ ମୁଁ ଭଲରେ ଅଛି, ଯାହାଫଳରେ ମାନେ ମୋତେ ଟିକେ ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇବା ପାଇଁ। ତ ଟିକେ ଓଠରେ ଯେଉଁ ଅଲସର୍ ପାଇଁ ବହୁତ ସାରା ବଢ଼ିଯାଇଛି, ସେଥିପାଇଁ ମୁଁ ଠିକ୍ସେ କଥା ବି କହିପାରୁନି, କାହିଁକିନା କାଟୁଛି ବହୁତ ଜୋରରେ, ପେନ୍ କରୁଛି। ଆଉ ମୋର କେମିତି କ'ଣ ପ୍ଲେଟଲେଟ୍ ଲାଗିଥିଲା, ଆଉ ମୋର ଆଜିକାର ଯେଉଁ CBC test ହେଇଥିଲା ସକାଳୁ ଭୋର ଭୋର, ତାର ଯେଉଁ ଆସିଥିଲା ହିମୋଗ୍ଲୋବିନ୍ 13 ପାଖାପାଖି ଅଛି, ଟିକେ କମିଯାଇଛି। ଆଉ ମୋର WBC ବି ବଢ଼ିକି 2000 ହେଇଯାଇଛି, ପ୍ଲେଟଲେଟ୍ ବି 21,000 ଅଛି। ତେଣୁ ଇନଫେକ୍ସନ୍ ତ ରିସ୍କ ବର୍ତ୍ତମାନ ସୁଦ୍ଧା ରହିଛି, କିନ୍ତୁ ତଥାପି ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଛନ୍ତି, କେମିତିକି ଏଇ ଅଲସରକୁ କେମିତି ଭଲ କରିବ, ଯେମିତିକି ଏଇ ଭିତରେ ଦେଇକି ମାନେ ଆମର ଇନଫେକ୍ସନ୍ ଯାଇଛି ବୋଲି ଡକ୍ଟର ଭାବୁଛନ୍ତି। ତ ସେଥିପାଇଁ ମୁଁ ମାଉଥ୍ ଅଲସର ଆମର ଜେଲ୍ରେ ଅଏଣ୍ଟମେଣ୍ଟ ଲଗାଉଛି, ଆଉ ତା ସହିତ ଆମର ମାଉଥ୍ ୱାଶ୍ କରୁଛି। ତ ଏମିତି ହାଇଜିନ୍ ମେଣ୍ଟେନ୍ ଚାଲିଛି। ଆଉ ଖାଇବା ପିଇବା ବହୁତ କଷ୍ଟ ହେଉଛି ମୋତେ, ଯେମିତିକି କ୍ୟାଣ୍ଟିନ୍ ଖାଇବା ଖାଉଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କି ବର୍ତ୍ତମାନ ଦିନ ଯାକ ମୋର ସାଲାଇନ୍ ଚାଲିଥିଲା। ସକାଳୁ ମଲ୍ଟିଭିଟାମିନ୍, ଯେହେତୁ ମୁଁ ଖାଇବା ଠିକ୍ସେ ଖାଇପାରୁନି, ମଲ୍ଟିଭିଟାମିନ୍ ସାଲାଇନ୍ ଦିଆହେଇଥିଲା, ତା ସହିତ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲିଥିଲା। ଆଉ ଏବେ ଦେଖନ୍ତୁ, ଡକ୍ଟର ମୋତେ ଇମ୍ପୋର୍ଟାଣ୍ଟ, କାହିଁକିନା ମୋ ଡିଜିଜ୍ ବହୁତ ଦେହରେ ଅଛି, ସେଇପାଇଁ ଏବେ ଚାଲିଛି। ଦେଖନ୍ତୁ, ଆମର ଯେଉଁ ଇମ୍ୟୁନୋଥେରାପି ପାଇଁ ମେଡ଼ିସିନ ସେ ସାଲାଇନ୍ରେ ଏବେ ଲଗେଇକି ଯାଇଛନ୍ତି। ତ ତେଣୁ ସେଇ ଜିନିଷଟା ପାଇଁ ଆପଣମାନେ ଭାବୁଛନ୍ତି କି ଇମ୍ୟୁନୋଥେରାପି ଏତିକି ଟଙ୍କା କେତେ କଷ୍ଟଲି, ମୁଁ ଆପଣମାନଙ୍କୁ କହୁଛି କି ଏଇଟା ଏତିକି ଟଙ୍କା ପାଖାପାଖି 1.5 ଲକ୍ଷ ଟଙ୍କା, ଲକ୍ଷେ 60ରୁ 65 ହଜାର ଟଙ୍କାର ଏବେ ମୋତେ ଇମ୍ୟୁନୋଥେରାପି ଦିଆଯାଉଛି। କ'ଣ ପାଇଁ ଦିଆଯାଉଛି କି ଯେ ଆପଣମାନଙ୍କୁ ତ କହିଥିଲି କି କ୍ୟାନ୍ସର ପୁଣି ଥରେ ଦେହରେ ଯେହେତୁ ଗ୍ରୋ କରୁଛି, ତେଣୁ ତାକୁ ଆଗେ ଡିଜିଜ୍ ଫ୍ରି କରିବା ପାଇଁ ବା ତାକୁ ପୁରା ଜିରୋ କରିବା ପାଇଁ ହେଲେ ତାକୁ ଆଗେ ଇମ୍ୟୁନୋଥେରାପି ଦେଇକି ତାକୁ କ୍ଲିୟର କରିବା ପାଇଁ ପଡ଼ିବ। କାହିଁକିନା ଡକ୍ଟର କହିଛନ୍ତି କି କେମୋ ଦେଇପାରିବେନି ଆଉ, କାହିଁକିନା କେମୋ ଦେଲେ ଠିକ୍ସେ ବଡ଼ିରେ ସେ ତାକୁ କ୍ୟାନ୍ସର ସେଲ୍କୁ ନଷ୍ଟ କରିପାରିବନି। ସେଇପାଇଁ ଇମ୍ୟୁନୋଥେରାପି ବହୁତ ହାଇଲି ରେକମେଣ୍ଡେଡ଼ ଏଇଟା ହେଉଛି ସେ ଇଞ୍ଜେକ୍ସନ୍ଟା। ତେଣୁ ଏଇଟା ବହୁତ ଭଲ କାମ କରେ, କିନ୍ତୁ ବହୁତ କଷ୍ଟଲି। ତ ଏମିତି ଖର୍ଚ୍ଚ ଚାଲିଛି। ତେଣୁ ଏଇଟା ଦେଲା ପରେ ଡିଜିଜ୍ କଣ୍ଟ୍ରୋଲ ଜିରୋ ହେବା ପରେ ଯାଇକି ମୋର କାର୍ଟି ସେଲ୍ ଥେରାପି କରାଯିବ ବୋଲି ଡକ୍ଟର କହିଛନ୍ତି। ଆଉ କାର୍ଟି ସେଲ୍ ଥେରାପି ହେବା ପାଇଁ ଟିକେ ସମୟ ଲାଗିବ, ଆଉ ଟିକେ 14ରୁ 15 ଦିନ ଲାଗିବ ବୋଲି ଡକ୍ଟର କହିଛନ୍ତି। ଆଉ ତା ଭିତରେ ମୋତେ ଟଙ୍କା ଆରେଞ୍ଜ କରିବା ପାଇଁ ଡକ୍ଟର କହିଛନ୍ତି। ତେଣୁ ବହୁତ ଟେନସନ୍ ଅଛି, କାହିଁକିନା ଇମ୍ୟୁନୋଥେରାପି ନେଉଛି, ଦିନ ଯାକ ସାଲାଇନ୍ ଚାଲିଛି, ମୋ ମୁଣ୍ଡ ବହୁତ ବିନ୍ଧୁଛି, ବହୁତ ୱିକନେସ୍, କାହିଁକିନା ଯେତିକି ସବୁ ଆଣ୍ଟିବାୟୋଟିକ୍ ଗୁଡ଼ାକୁ ନେଉଛି ନା, ମୋ ଦେହ ବହୁତ ୱିକ୍ କରିଦେଉଛି ଆଣ୍ଟିବାୟୋଟିକ୍ଟା ସହିବା। ଏମିତି ଆମେ ନର୍ମାଲି ମେଡ଼ିସିନ ଖାଇଲେ ଆମକୁ କେତେ ୱିକନେସ୍ କରିଦିଅନ୍ତି ଆଣ୍ଟିବାୟୋଟିକ୍ସ। ମୁଁ ଏବେ 2-3 ଦିନ ହେଲାଣି ଆଣ୍ଟିବାୟୋଟିକ୍ସ ନେଉଛି, ପୁଣି ହାଇ ଡୋଜ୍ର। ଗୋଟେ ଗୋଟେ ଆଣ୍ଟିବାୟୋଟିକ୍ସ 4000 କି 5000 ପାଖାପାଖି, ବିଲିଂ ବହୁତ ହେଉଛି। କାହିଁକିନା ଏଇସବୁ ମେଡ଼ିସିନରେ ମୋତେ ଡିଜିଜ୍ ମୋତେ ଷ୍ଟ୍ରଙ୍ଗ ତ କରିପାରିବନି, ଏବେ ୱିକ୍ କରାଉଛି ଏଇଥିପାଇଁ କି ଯେହେତୁ ମୋର ଜ୍ୱର ଆସୁଥିଲା, ତେଣୁ ସେ ଜ୍ୱରଟାକୁ ଅଟକାଇବା ପାଇଁ ଯାହା ସବୁ ସାଲାଇନ୍ ଫାଲାଇନ୍ ଦେଇକି ଏବେ ଜ୍ୱର ମୁଁ ଭଲ ମାନେ ଭଲ ହେଇଯାଇଛି ଏବେ। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗୁଛି, କାହିଁକିନା 100 ତଳେ ଜ୍ୱର ରହିଲା ବେଳକୁ ଟିକେ ମୋତେ କମ୍ଫର୍ଟେବଲ୍ ଲାଗୁଛି। ଏବେ ମୋର ସେଇ 97 ପାଖାପାଖି ବୋଧେ ମୋ ଟେମ୍ପରେଚର୍ ଅଛି, ଯେଉଁଟାକି ବହୁତ ଭଲ ଅଛି। ଭାବୁଛି କି ଏମିତି କଣ୍ଟିନ୍ୟୁ ରହୁ କାଲି ଯାଏଁ, ଆଉ ମୁଁ ଡିସଚାର୍ଜ ହେଇଯାଏ, କାହିଁକିନା ମେଡ଼ିକାଲରେ ରହିବା ରୁମ୍ ଚାର୍ଜେସ୍ ବହୁତ ଟଙ୍କା ନେଉଛି, 4-5 ହଜାର ଟଙ୍କା ନେଉଛି। ଆଉ ତା ସହିତ ମେଡ଼ିସିନ ବହୁତ ଯାଉଛି, ଏକ୍ସଟ୍ରା ମେଡ଼ିସିନ, ବହୁତ ସାରା ଖର୍ଚ୍ଚ ଅଛି। ମେଡ଼ିକାଲରେ ରହିବାଟା ବହୁତ କଷ୍ଟ ବି ଲାଗୁଛି। ମେଡ଼ିକାଲରେ ରହିବାଟା ଠିକ୍ସେ ଖାଇପାରୁନି, କେବଳ ଡାଲି ଭାତ ନହେଲେ ସେଇ ଗ୍ରାଇଣ୍ଡିଙ୍ଗ କରିକି ସେଇ ଲିକ୍ୱିଡ଼ ଏଗୁଡ଼ାକୁ ଖାଉଛି, ଅଲଗା କିଛି ବି ଖାଇପାରୁନି। କାହିଁକିନା କିଛି ଟେଷ୍ଟ ବୋଲି ଯେ ମୁଁ କିଛି ଜିନିଷ ଖୋଜିବି, ବର୍ତ୍ତମାନ କିଛି ପାଇପାରୁନାହିଁ। ଏମିତି ବି ଯଦି ଖାଇପାରିବି, ଯେମିତିକି କ୍ଷୀର ଭାତ ଏଇସବୁ ଜିନିଷକୁ ମୁଁ ଖାଇପାରିବି। ଭାତ ପୁରା ସଲିଡ଼ ଖାଇପାରିବିନି, ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଖାଇବି। ତେଣୁ ଭାବୁଛି କି ଆପଣମାନଙ୍କୁ ନିହାତି ମୋତେ ଟିକେ ଭାଇକୁ ସପୋର୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯେତିକି ଦିନ ମୋ ଟ୍ରିଟମେଣ୍ଟ ଚାଲୁଛି କି ମୋର ହେବାକୁ ଯାଉଛି ଆଗକୁ 14-15 ଦିନ, ତ ଆପଣମାନେ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ବହୁତ ଜଣଙ୍କୁ ଲାଗୁଛି କି ଏ କାହିଁକି ମାଗୁଛନ୍ତି, ଏ କାହିଁକି, ତୁ କାହିଁକି ମାଗୁଛୁ, ଏମିତି ବହୁତ ଖରାପ କମେଣ୍ଟ ଦେଉଛନ୍ତି। ପ୍ଲିଜ୍ ଭାଇମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ବି, ଯେଉଁମାନେ ଭାବୁଛନ୍ତି ଏମିତି କମେଣ୍ଟ ଦେବା ପାଇଁ, ତ ନିଶ୍ଚିତ ଭାବରେ ସେସବୁ ଜିନିଷକୁ କମେଣ୍ଟ ଦିଅନ୍ତୁନି। କାହିଁକିନା ଆଜି ମୋ ପରିସ୍ଥିତି ଏମିତି ହେଇଛି, କାଲି ଆପଣଙ୍କ ପରିବାର କାହାକୁ ବି ହେଇଥାଇପାରେ, ହେଇଯାଇପାରେ। ତେଣୁ ଜୀବନଟା ଏମିତି ଗୋଟେ ସାର୍କେଲ ଭଳିଆ ଚାଲିଛି, କେତେବେଳେ ଆଜି ମୋର ହେଉଛି, କାଲି ଆଉ କାହାର ବି ହେଇଥାଇପାରେ।
ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା, ଯେମିତି ସମସ୍ତେ ଭଲ ହେଇପାରିବେ। ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏ ଭାଇକୁ ବଞ୍ଚେଇ ଦିଅନ୍ତୁ। ଭାଇ ବଞ୍ଚିବା ପାଇଁ ଚାହୁଁଛି, କାହିଁକିନା ଏଇ କିଛି ବୟସରେ ମୁଁ କିଛି ଦୁନିଆ ଦେଖିନି। 3 ବର୍ଷ ହେଲାଣି ମେଡ଼ିକାଲ ଇଏରେ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ କଷ୍ଟ ଲାଗୁଛି। ମୋ ସହିତ ମୋ ଫ୍ୟାମିଲି ମାନେ ବି ହ୍ୟାରାସ୍ ହେଉଛନ୍ତି ବହୁତ, ସେମାନଙ୍କୁ ବି କଷ୍ଟ ମିଳୁଛି। ତେଣୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ମୋତେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୁଁ ଯେଉଁ ସ୍କାନର୍ ଦେଉଛି କି ଫୋନ୍ପେ ନମ୍ବର ଦେଉଛି, ଆପଣମାନେ ପ୍ଲିଜ୍ ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ କି ଭାଇକୁ କିଛି କିଛି ସାହାଯ୍ୟ କରନ୍ତୁ। ଆଉ କେବଳ ସାହାଯ୍ୟ ସିଏ ନିଜେ କଲେ ହେବନି, ଯେମିତିକି ସିଏ ଆଉ 10ଟା ଲୋକଙ୍କୁ ପଠାଇ ପାରିବା ଦରକାର, ଯାହାଫଳରେ ମୋତେ ଟିକେ ଫଣ୍ଡିଙ୍ଗରେ ଆହୁରି ହେଲ୍ପଫୁଲ୍ ହେଇପାରିବ। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏବେ ଇମ୍ୟୁନୋଥେରାପି ଚାଲିଛି ମୋର, ମୋର ବଡି ୱିକ୍ ଅଛି। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, କାହିଁକିନା ମୁଁ ବର୍ତ୍ତମାନ ବେଶୀ ଟାଇମ୍ ବସିକି କଥା କହିପାରୁନି, ଯେହେତୁ ବଡି ପୁରା ୱିକ୍ ଅଛି, ଚାଲି ବି ପାରୁନି ମୁଁ ଠିକ୍ସେ। ତେଣୁ ମୁଁ ଆଉ ନେକ୍ସଟ ଭିଡ଼ିଓରେ ମୋର କ'ଣ ଟ୍ରିଟମେଣ୍ଟ ହେଉଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ମୋତେ ବ୍ଲେସିଂସ୍ କରିଥାନ୍ତୁ ଆଉ ଆଶୀର୍ବାଦ ଦେଇଥାନ୍ତୁ। ଧନ୍ୟବାଦ।